ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ ରହିଛି, ତେବେ ରାସନ୍ କାର୍ଡକୁ ନେଇ ଆସିଛି ବଡ଼ ଖବର, ଯାହା ଆପଣମାନେ ସବୁ ଜାଣି ରଖିବା ଜରୁରୀ। ଏବେ ନୂଆ ଆର୍ଥିକ ବର୍ଷ 2022-23 ଆରମ୍ଭ ହୋଇଯାଇଛି, ଆଉ ଏଥିରେ ରାସନ୍ କାର୍ଡରେ ଆସିଛି ଆଉ କିଛି ନୂଆ ନିୟମ। ଯଦି ଆପଣଙ୍କର ରାସନ୍ କାର୍ଡ ରହିଛି, ତେବେ ଆପଣଙ୍କ ମଧ୍ୟରୁ କିଛି ଜଣଙ୍କର କଟିବାକୁ ଯାଉଛି ରାସନ୍ କାର୍ଡ। ହେଲେ କାହିଁକି, କ'ଣ ରହିଛି ନୂଆ ନିୟମ, ଆସନ୍ତୁ ଜାଣିବା। ଯଦି ଆପଣ ଜଣେ ରାସନ୍ କାର୍ଡ ଧାରକ, ତେବେ ତାହା ଆପଣଙ୍କ ପାଇଁ ଗୋଟେ ବଡ଼ ଖବର ଅଟେ। ସରକାରଙ୍କ ପକ୍ଷରୁ କିଛି ନିୟମାବଳୀକୁ ରାସନ୍ କାର୍ଡରେ ପରିବର୍ତ୍ତନ କରାଯାଇଛି। ଏହି ନିୟମକୁ ଯଦି ଆପଣ ଅଣଦେଖା କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଆଉ ଆପଣଙ୍କ ବିରୋଧରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଗରିବ ଜନସାଧାରଣଙ୍କୁ ମାଗଣାରେ ରାସନ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମ ଗରିବ ପରିବାର ପାଇଁ ବର୍ତ୍ତମାନ ମଧ୍ୟ ଲାଗୁ ରହିଛି। କିନ୍ତୁ ସରକାରୀ ସୂଚନା ଅନୁସାରେ ଜଣାପଡ଼ିଛି ଯେ ଅଧିକାଂଶ ଖାତାଧାରକ ଏଥିପାଇଁ ଯୋଗ୍ୟ ନୁହନ୍ତି ଓ ଫ୍ରିରେ ରାସନ ପାଇବାର ଲାଭ ଉଠାଉଛନ୍ତି। ଏହି ଯୋଜନା ଅନୁସାରେ ଅଧିକାଂଶ ଖାତାଧାରକ ଏହି ସୁଯୋଗ ପାଇପାରୁନାହାନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଯେଉଁ ବ୍ୟକ୍ତିମାନେ ନିୟମ ବିରୁଦ୍ଧରେ ଯାଇ ରାସନ୍ କାର୍ଡ ବ୍ୟବହାର କରୁଛନ୍ତି, ସେମାନେ ତୁରନ୍ତ କାର୍ଡଟିକୁ ସରେଣ୍ଡର କରନ୍ତୁ, ନଚେତ୍ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ ସମୟରେ ଜଣାପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନଚେତ୍ କାର୍ଡଟିକୁ କ୍ୟାନସେଲ କରାଯିବ। ଏହାଛଡ଼ା ଆସୁଥିବା ବଡ଼ ଖବର ମୁତାବକ, ଯଦି କୌଣସି କାର୍ଡଧାରୀ ପାଖରେ ନିଜ ଆୟ ଉପାର୍ଜିତ 100 ବର୍ଗ ମିଟରର ଫ୍ଲାଟ୍ କିମ୍ବା କୋଠା ଅଛି, ଏମିତିକି ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର ଅଛି, ତେବେ ଏହି ଲୋକଙ୍କ ରାସନ୍ କାର୍ଡ ତହସିଲଦାର ଅଫିସରେ ସରେଣ୍ଡର କରିବାକୁ ପଡ଼ିବ, ନହେଲେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଆପଣଙ୍କ ରାସନ୍ କାର୍ଡ ରଦ୍ଦ କରାଯିବ। ତେବେ ଆପଣଙ୍କ ପାଖରେ ଯଦି ନିଜ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ କିମ୍ବା କୋଠା ଅଛି, ଏମିତିକି ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର ଅଛି, ତେବେ ଆପଣ ନିଜ ରାସନ କାର୍ଡ଼କୁ ଯଥାଶୀଘ୍ର ତହସିଲଦାରଙ୍କ ନିକଟରେ ସରେଣ୍ଡର କରନ୍ତୁ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।